ୱେଟ୍ ହିସାବରେ 2 କିଲୋ ଗୋଲ୍ଡ, 2 କିଲୋଠୁ ଟିକେ ଅଧିକା ଅଛି। Silver ornaments 25 kilo and cash ତ 10 ଲାଖ କ୍ୟାଶ୍। ଅନୁମାନ କି ଆଜିର ମାର୍କେଟ ରେଟ୍ ହିସାବରେ 3 କୋଟି, 3 କ୍ରୋର ୱର୍ଥ ପ୍ରପର୍ଟି ସିଜ୍ ହେଇଛି।
ବଲାଙ୍ଗିର ପୋଲିସ ପଞ୍ଝାରେ ସୁନା ରୂପା ଡକାୟତ ଗ୍ୟାଙ୍ଗ। 7 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ରୂପା ସୁନା ନଗଦ ଟଙ୍କା ହେଲା ଜବତ। ଗତ କିଛିଦିନ ତଳେ ବଲାଙ୍ଗିର ଜିଲ୍ଲା ସିନ୍ଧେକେଲା ଦ୍ବାରସେନୀ ମନ୍ଦିର ଓ ଜୈନ ଜ୍ବେଲେରୀରୁ ଲୁଟ୍ କରାଯାଇଥିଲା। ପୋଲିସ ଚୋରି ଘଟଣାରେ ଟେକ୍ନିକାଲ ତଦନ୍ତ ବି କରିଥିଲା। ବୋଲେରୋ ଗାଡି ନମ୍ବରରୁ ସୁରାକ ପାଇଥିଲା ପୋଲିସ। ରାୟଗଡ଼ାର 7 ଜଣିଆ ଗ୍ୟାଙ୍ଗ ଚୋରି କରିଥିବା ସ୍ପଷ୍ଟ ହେବା ପରେ ସମସ୍ତଙ୍କୁ ଏକା ସାଙ୍ଗରେ ଧରିବା ପାଇଁ ବଲାଙ୍ଗୀର ପୋଲିସ ଗଠନ କରିଥିଲା 5ଟି ସ୍ପେଶାଲ ପୋଲିସ ଟିମ୍।
ମା ଦ୍ୱାରସେନୀଙ୍କର ଏଇଟା ଗଲା 7 ତାରିଖ ଶୁକ୍ରବାର ରାତିରେ ଚୋରି ହେଇଥିଲା ଆଜ୍ଞା। କେତେବେଳେ ରାତିରେ ଚୋରି ହେଇଥିଲା ଆଜ୍ଞା। ମାର ମୁକୁଟ, ଦୁଇଟା ମାର ମୁକୁଟ ସୁନା ଆଉ ସୁନା ଆରୁ ରୂପା ଚୋରି ହେଇଥିଲା ମାର। ସେଇଟା ତ ମାର ବହୁତ ମୁକୁଟ ଥିଲା ବଡ଼ ବଡ଼ ସେଇଟା, ଆରୁ ହାର ଗୋଟେ ଥିଲା ମାର। ହେଇପାରେ ଆଜ୍ଞା, ସେଇଟା ତ ବଡ଼ ମୁକୁଟ ଥିଲା, ଯଦି ଚୋର ଟଗଲେଇ ଦେଇଥିବେ ବୋଲେ ତ ସେଇଟା ତ କହି ନାଇଁ ପାରୁ। ହଁ, ଦିଶୁଛି ଆଜ୍ଞା, ଟିକେ ଅଛି ଯେନ୍ଟା।
सिंधिकेला मेरा ससुराल है, फूलचंद जैन मेरे ससुर जी हैं। तो उनके यहाँ चोरी हुआ था उस दिन शनिवार रात को। तो फिर हमको सुबह 4 बजे कॉल गया था, तो हम आए थे कि क्या स्थिति है बोल के। गांव वाले फ़ोन किए थे, उनके पास से तो फ़ोन वोन सब छीन लिए थे। बस उसके हिसाब से आए थे तो देखे कि सब बिखरा पड़ा है, सब अस्त व्यस्त है, मारे हैं, ये किए हैं, बस उतना ही जानकारी है मेरे पास। मेरा प्राय सामान तो मेरे को समझ में नहीं आ रहा है। अब मैं तो देखा नहीं हूँ, हमारे घर के लेडीज़ लोग जानते हैं, उनका जो गहना है वही चोरी हुआ है। हाँ, यानी हमारा जैसे उनका तो जो था, हमारा भी वहाँ घर में रखते हैं, तो उसके हिसाब से जो गया है, हम भी जैसे कहीं बाहर जाते हैं घूमने उमने तो यहीं रख देते हैं, वो सब भी यहाँ रहता है ससुराल में छोड़ के हमको बाहर जाना है कहीं, तो जैसे उनका जो माल है वो तो है, हमारा जो है वो भी साथ में चोरी हो गया।
ତେବେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କଠାରୁ 2 କେଜି ସୁନା, 25 କେଜି ରୂପା ଓ 10 ଲକ୍ଷ ଟଙ୍କା ଜବତ ହୋଇଛି। ଚୋରି ପୂର୍ବରୁ ସିନ୍ଧେକେଲା ଆସି ରେକି କରିଥିଲେ ଚୋର ଗ୍ୟାଙ୍ଗ। ପ୍ରଥମେ ରାୟଗଡ଼ା ଅଞ୍ଚଳ କଲ୍ୟାଣସିଂହପୁରରୁ ଧରା ହେଲା। ସମସ୍ତ ମୁଖ୍ୟ ଅଭିଯୁକ୍ତ କଳାହାଣ୍ଡି ଜିଲ୍ଲାର ଓ ରାୟଗଡ଼ା ଅଞ୍ଚଳର ହୋଇଥିବାରୁ ଚୋରି ସୁନା ଓ ରୂପା ମାଟି ଭିତରେ ପୋତି ରଖିଥିଲେ ଓ ସାଉଣ୍ଡ ବକ୍ସ ଭିତରେ ରଖିଥିଲେ। 100% ରିକଭରି ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି।
ତାପରେ ଆମକୁ ଜଣା ପଡ଼ିଲା ଏ ଆଗରୁ ଯେଉଁ ଏଇ ମାସକୁ ଦ୍ୱାରସେନୀ ମନ୍ଦିରରେ ଯେଉଁ ଚୋରି ହେଇଥିଲା, ସେ ବି ଗୋଟେ ଗ୍ୟାଙ୍ଗ ଥିଲେ। ଆମେ ଯେତେବେଳେ ଟେକ୍ନିକାଲ ଇନଭେଷ୍ଟିଗେସନ୍ କରିବା ଆରମ୍ଭ କଲୁ, ସେ ଲୋକେସନରୁ ଗୋଟେ ଯେଉଁ କ୍ରାଇମ୍ କରିବାକୁ ସେମାନେ ୟୁଜ୍ କରୁଥିଲେ, ସେ ଗାଡ଼ିର ନମ୍ବର ମାଧ୍ୟମରେ ଆମେ ଗ୍ୟାଙ୍ଗକୁ ଧରିଲା। ସେ ନମ୍ବରରୁ ଆମେ ଜଣାପଡ଼ିଲା ସେ ରାୟଗଡ଼ାର ଗୋଟେ କ୍ରିମିନାଲ ଗ୍ୟାଙ୍ଗ ଅଛି। ସେମାନେ ଏମିତି ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି, ଡେକୋଇଟି ଅର୍ ଗାଡ଼ି ଚୋରି ଅର୍ ବର୍ଗଲାରୀ କରିବା। ଆଣ୍ଡ ଆମେ ପୁରା ଏ କେସ୍ ଡିଟେକ୍ସନ୍ କମ୍ପ୍ଲିଟଲି ଟେକ୍ନିକାଲ ମାଧ୍ୟମରେ ହେଇଛି। ଏ କେସ୍ରେ ଟୋଟାଲ 7 ଆକ୍ୟୁଜ୍ଡ ଆମେ ଗିରଫ କଲା। ତାଠୁ 2 kilo gold, 25 kg silver, 10 lakh cash seize ହେଇଛି। ସମସ୍ତଙ୍କର ପାଖରେ almost 250 grams gold equally distribute ହେଇଛି।
ଜବତ ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ହେବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।